ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ ପଟ୍ଟନାୟକ, ପୂର୍ବତନ କର୍ପୋରେଟର। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପ୍ରେମନଗର seventh line junction, Premnagar sixth line junction. ଦେଖୁଥିବେ ବନ୍ଧୁଗଣ, ଏ ହେଉଛି ପ୍ରେମନଗର ସେଭେନ୍ଥ ଲାଇନ୍କୁ ଯିବାକୁ ରାସ୍ତା। ଗତ ଦେଢ଼ ମାସ ତଳେ ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଆସି ଏ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ କରିଥିଲେ। ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରୁଛନ୍ତି ଠିକ୍ କଥା, କିନ୍ତୁ ନାଳ ଆଦୌ ସଫା ହେଉନି ଆଜ୍ଞା। ଆପଣ ଦେଖନ୍ତୁ ନାଳର ପରିସ୍ଥିତି, ନାଳ ଭର୍ତ୍ତି ହେଇକି ଅଛି। ଅସନା ଗୁଡ଼ିକ କେମିତି ରାସ୍ତା ଉପରେ, ରାସ୍ତା କଡ଼ରେ ଅଛି ଆପଣ ଦେଖିପାରୁଥିବେ। ଏ ହେଉଛି କେନାଲ ସାଇଡ଼ୁ, ପ୍ରେମନଗର ମୁଖ୍ୟ ରାସ୍ତା କେନାଲ ସାଇଡ଼ ନିକଟରୁ ଯେଉଁ ନାଳ ଆସିଛି ତାହାର ଦୃଶ୍ୟ ଦେଖନ୍ତୁ। ନାଳ ସଫା ନ ହୋଇଥିବା ଯୋଗୁଁ ଏ ହେଉଛି ପୁରୁଣା ଲିଙ୍ଗରାଜ ସିନେମା ହଲ୍ ବା ଟକିଜ୍। ଆପଣମାନେ ଗତ ଦିନେ ଆସିଥିବେ, ଦେଖିଥିବେ, ତାର ଯେଉଁ କଲଭର୍ଟ ଥିଲା, କଲଭର୍ଟ ଉପରେ ବର୍ତ୍ତମାନ ନାଳ ପାଣି ଭାସୁଛି ଆଜ୍ଞା। ଦେଖନ୍ତୁ, କଲଭର୍ଟ ଉପରେ ନାଳ ପାଣି ଭାସୁଛି। ଏ ହେଉଛି ଲିଙ୍ଗରାଜ ଟକିଜ୍ ବା ସିନେମା ହଲ୍ର କଲଭର୍ଟ ଉପରେ କେମିତି ଭାସୁଛି ଦେଖନ୍ତୁ। ଏ ନାଳ, ଏ କେନାଳ ହେଉଛି 14 ଫୁଟିଆ କେନାଳ, ଖାଲ ହେଉଛି କମ୍ ସେ କମ୍ 10 ଫୁଟରୁ 12 ଫୁଟ। ନାଳ ପୋତି ହେଇଯାଇଛି ସାର୍ ସମ୍ପୂର୍ଣ୍ଣ। ଦେଖନ୍ତୁ ନାଳ ପାଣି କେମିତି କଲଭର୍ଟ ଉପରେ ଭାସୁଛି। ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ODRP କାମ ବନ୍ଦ କରିଥିବା ଯୋଗୁଁ ଆମ୍ଭେମାନେ ନାହିଁ ନଥିବା ଅସୁବିଧା ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେମନଗର ମୁଖ୍ୟ ରାସ୍ତା ନିର୍ମାଣ ସକାଶେ ODRP ପ୍ରୋଜେକ୍ଟରେ 46 କରୋଡ଼ ପ୍ରଦାନ କରିଥିଲେ। ଆଜି ପର୍ଯ୍ୟନ୍ତ ସେ କାମ ହୋଇପାରିଲା ନାହିଁ। ରାମଲିଙ୍ଗମ ଟ୍ୟାଙ୍କ ପାଇଁ ମଧ୍ୟ 18 କୋଟି ଟଙ୍କାର DPR approval ହେଇଥିଲା। କେଉଁ କାରଣରୁ ତାହା 12 କୋଟି 50 ଲକ୍ଷରୁ 13 କୋଟି ମଧ୍ୟରେ ସୀମିତ କରାଗଲା, ଆମେ ଜାଣିପାରିଲୁ ନାହିଁ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନଲାଇନ୍ ଭର୍ଚୁଆଲି ରାମଲିଙ୍ଗମ ଟ୍ୟାଙ୍କ ଉଦ୍ଘାଟନ କରିବାକୁ ଯାଉଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ସେ ଭର୍ଚୁଆଲି ଉଦ୍ଘାଟନ କରିବା ପରିବର୍ତ୍ତେ ସେ ଯଦି ଆମର ରଙ୍ଗେଇଲୁଣ୍ଡା ନିକଟରେ ବା ୟୁନିଭର୍ସିଟି ନିକଟରେ ଥିବା ଆମର ଏୟାରପୋର୍ଟରେ ଓହ୍ଲେଇକି ନୀଳକଣ୍ଠେଶ୍ୱର ଶ୍ମଶାନ, ମ୍ୟାଙ୍ଗୋ ମାର୍କେଟ ହେଇକି ଯଦି ଆସିଥାନ୍ତେ, ଦେଖିପାରିଥାନ୍ତେ ପ୍ରେମନଗର ମୁଖ୍ୟ ରାସ୍ତାର ପରିସ୍ଥିତି କେମିତି। ଆପଣ ସମ୍ପୂର୍ଣ୍ଣ ଭାବେ ଅନୁମାନ କରିପାରୁଥିବେ, ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଆମେ କେମିତି ଅସୁବିଧା ଭିତରେ ଗତି କରୁଛୁ। ରହିଲି ବନ୍ଧୁଗଣ, ଏହି ଭିଡ଼ିଓକୁ ଅଧିକ ପରିମାଣରେ ସେୟାର କରନ୍ତୁ, ଯଥାଶୀଘ୍ର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରରେ ଆସିବ, ଏଥିପ୍ରତି ସେ ସଜାଗ ହୋଇ ଉଚିତ ପଦକ୍ଷେପ ନେବେ। ବନ୍ଧୁଗଣ, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ନମସ୍କାର।